ଜମିବାଡ଼ି ବିବାଦକୁ ନେଇ ତୀରବାଡ଼, ଜଣେ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁକୁଡ଼ିମୁଣ୍ଡି ଗ୍ରାମରେ। ଗତକାଲି ଅର୍ଥାତ୍ ବୁଧବାର ସନ୍ଧ୍ୟା 7ଟା ସମୟରେ କୁକୁଡ଼ିମୁଣ୍ଡି ଗ୍ରାମର ସମରା ଦେହୁରୀ ନିଜ ଘର ସାମ୍ନାରେ ସପରିବାର ଛିଡ଼ା ହୋଇଥିବା ସମୟରେ ସେହି ଗ୍ରାମର ଛୋଟରାୟ ଦେହୁରୀ ଅଚାନକ ତୀର ମାରିଥିଲା, ଯାହାକି ସମରା ଦେହୁରୀଙ୍କ ଛାତି ପାର ହୋଇ ପିଠି ପଟେ ବାହାରିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ତୀରମାଡ଼ ପରେ ଅଭିଯୁକ୍ତ ସମରା ଦେହୁରୀ ଜଙ୍ଗଲରେ ଲୁଚି ବୁଲୁଛି। ପୁଲିସ ଅଭିଯୁକ୍ତକୁ ଧରିବାକୁ ପ୍ରୟାସ ଜାରି ରଖିଛି। ଜମିବାଡ଼ି ବିବାଦକୁ ନେଇ ଏପରି ହତ୍ୟାକାଣ୍ଡ ଘଟିଥିବା ସାମ୍ନାକୁ ଆସିଛି।
ସ୍ୱାମୀ।
କି ହେଇଥିଲା କାଲି କୁହନା ଟିକେ।
ତାଙ୍କେ କିଛି ଝଗଡ଼ା ଫଗଡ଼ା କରିନାହିଁ, ସେମାନେ ଠିଆ ହେଇଥିଲେ ରାସ୍ତାରେ। ତ ତାଙ୍କର ସେମାନେ ପାଟିତୁଣ୍ଡ କରୁଛନ୍, ଆମେ ଜାଣୁନାହିଁ, ଆମକେ ମାରମି ବୋଲି ବି ଜାଣିନାହିଁ। ସିଏ ଠିଆ ହେଇଥିଲା ରାସ୍ତାରେ, ତାପରେ ମୁଇଁ ବି ଠିଆ ହେଇଥିଲି। ତାପରେ ହାତୀ ବୁଲୁଛନ୍ ନା, ତାପରେ କହୁଛୁ କିଆଣ ହାତୀ ବିଲଗା ଜଗୁଛୁ, ନକର ବିଲ ଜଗି ଦଉଛୁ ନା, କାଣା ଦେଖିଦେବା ଟିକେ, ଖେଦିଦେବା।
କିଏ ମାରିଲା ତାଙ୍କୁ? ତୀର କିଏ ମାରିଲା?
ତୀର ମାରିଲା ଛୋଟରାଇ ଧରି।
ତ କୋଉ ଜାଗାରେ ଛିଡ଼ା ହେଇଥିଲ, କି ହେଇଥିଲ, ଆଉ ଟିକେ କୁହ।
ନଳକୂଅ ପାଖରେ ରାସ୍ତାରେ ନି ଠିଆ ହେଇଥିଲୁ, ଆମ ଘର ପାଖରେ ନି, ଗାଡ଼ିଟା ଠିଆ କରିଛି ସେ ପାଖରେ।
ତ ଦେଇକରି ତାଙ୍କେ କେତେବେଳେ ହସ୍ପିଟାଲ ଆଣିଲ?
ଏଇ ରାତି 8ଟା ହେଇଗଲା ଆଙ୍କେ, ଢେର ଡେରି ରହିଗଲା ଯେ।
ରାସ୍ତାରେ ମାଡ଼ ପଡ଼ି?
ନାଇଁ, ଘର କାନଟା ଧରିକନି ଘର ଭିତରେ ଗେନି ଯାଇକରି ପିଣ୍ଡାରେ ଘର ଟିକେ।
ମୟୂରଭଞ୍ଜ କରଜିଆରୁ ପାର୍ଥବର୍ଷଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।